ଘାରୁଛି ଓମିକ୍ରନ୍ ଭୟ। ଦେଶରେ ଧୀରେ ଧୀରେ ବଢ଼ୁଛି ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ 8 ନୂଆ କେସ୍। ଓଡ଼ିଶା ପାଇଁ ଆଶ୍ୱସ୍ତି, ଏଯାଏଁ ଚିହ୍ନଟ ହୋଇନି ଭାରିଆଣ୍ଟ। ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଲେ, ସଂକ୍ରମଣରୁ ସୁରକ୍ଷା ଦେବ ଟିକା। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନା ସାମିଲ ହେଲା ନୟାଗଡ଼ ଏବଂ ଜଗତସିଂହପୁର। ଭର୍ଚୁଆଲ ମୋଡ୍ରେ କାର୍ଡ ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ ଉଭୟ ଜିଲ୍ଲାର 16 ଲକ୍ଷରୁ ଅଧିକ ହିତାଧିକାରୀ। ଦୁଇ ଜିଲ୍ଲାକୁ 1800 କୋଟିର ପ୍ରକଳ୍ପ ଭେଟି। ସୁଦୃଢ଼ ହେଉଛି ଶିକ୍ଷା ବ୍ୟବସ୍ଥା। ଆସନ୍ତା 16ରେ ବଡ଼ ନିଯୁକ୍ତି। 6000ରୁ ଅଧିକ ନବନିଯୁକ୍ତ ଶିକ୍ଷକଙ୍କ ହେବ ଓରିଏଣ୍ଟେସନ। ସାମିଲ ହେବେ ମୁଖ୍ୟମନ୍ତ୍ରୀ। ବିରୋଧୀ ବାରିଲେ ପଞ୍ଚାୟତ ନିର୍ବାଚନର ଗନ୍ଧ। ବିଜେପି କହିଲା, ତରବରିଆ ଭାବରେ ବଣ୍ଟା ହେଉଛି ନିଯୁକ୍ତି ପତ୍ର। କଂଗ୍ରେସର ଦାବି, 20,000 ଶିକ୍ଷକଙ୍କୁ ଦିଆଯାଉ ନିଯୁକ୍ତି। ବିତିଲା 5 ଦିନ, ସ୍ୱାମୀଙ୍କ ଦେଖା ନାହିଁ। ଖୋଜି ଖୋଜି ନୟାନ୍ତ ତପସ୍ୱିନୀ। ଗେଷ୍ଟ ହାଉସ୍କୁ ଫେରି ଆସିବା ପାଇଁ କଲେ ଅନୁରୋଧ। ସେପଟେ ବିଭାଗୀୟ ଅଧିକାରୀଙ୍କୁ ଅଧିକ ଦିନ ଛୁଟି ମାଗିଲେ ସୁମିତ। 17ରେ ମାମଲାର ପରବର୍ତ୍ତୀ ଶୁଣାଣି। ସଞ୍ଜୟ ଦାସବର୍ମାଙ୍କ ପିଏ ହତ୍ୟା ମାମଲାରେ ଟ୍ୱିଷ୍ଟ। ମୃତକଙ୍କ ପରିବାରକୁ ଧରି ପୁରୀ ଏସ୍ପିଙ୍କୁ ଭେଟିଲେ ସଞ୍ଜୟ। ଦାବି କଲେ କ୍ରାଇମବ୍ରାଞ୍ଚ ତଦନ୍ତ। ସେପଟେ ଟାର୍ଗେଟ କଲା ବିଜେପି। ଯୋଜନା ବୋର୍ଡ ଉପାଧ୍ୟକ୍ଷ ପଦରୁ ସଞ୍ଜୟଙ୍କ ଇସ୍ତଫା ଦାବି କଲେ ବ୍ରହ୍ମଗିରି ବିଧାୟକ।